ଦର୍ଶକ ବନ୍ଧୁ, ଆମେ ଆଜି ପ୍ରଥମ ସ୍କନ୍ଧର ସପ୍ତମ ଅଧ୍ୟାୟକୁ ପାଠ କରିବା। ଯେଉଁ ଭାଗବତକୁ ପଢ଼ିଲେ ଆମେ ବ୍ରହ୍ମ ଦର୍ଶନ ମିଳେ, ଯେଉଁ ଭାଗବତ ହେଉଛି ଭଗବାନ ବିଷ୍ଣୁଙ୍କର ମୁଖ ନିଃସୃତ ବାଣୀ ବା ନାରାୟଣଙ୍କର ମୁଖ ନିଃସୃତ ବାଣୀ, ଯେଉଁ ଭାଗବତ ପ୍ରତି ଗ୍ରାମେ ଗ୍ରାମେ ଗାଦି କରି ପୂଜା ହେଉଛି, ସେହି ଭାଗବତକୁ ଆଜି ଆମେ ପୁଣି ଥରେ ପ୍ରଥମ ସ୍କନ୍ଧର ସପ୍ତମ ଅଧ୍ୟାୟ ଯେଉଁଠାରୁ ଛାଡ଼ିଥିଲୁ ସେଇଠାରୁ ପୁଣି ଆଲୋଚନା କରିବା। ନମ ନମ ପାବଚ ଭାଗବତୀ ବାସୁଦେବାୟ ନମସ୍ତୁତେ। ପୁରୁଷୋତ୍ତମ ଦୁଆରୁ ବ୍ରହ୍ମ ବେନି ଚରଣାୟ ନମୋ ନମଃ। ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ଜୀବନ ଡରେ ଦ୍ରୋଣ ବଳା ଅତି ମାନୁଷ କର୍ମ କଲା। ମନ୍ତ୍ର ନ ଜାଣ ସଂହାରେ ବେଗେ ପେଶିଲା ପ୍ରାଣ ଡରେ। ଏହା ନିବାରେ ଶାସ୍ତ୍ର ନାହିଁ, କେହି ନ ଜାଣେ ଦେହ ବହି। ତୁ ଯେ ସକଳ ମନ୍ତ୍ର ଜାଣୁ, ଚଞ୍ଚଳ ଚିତେ ନ ପ୍ରମାଣୁ। ଭଗବାନ କହୁଛନ୍ତି, ଜୀବନ ଡରରେ ଅଶ୍ୱତ୍ଥାମା ଅତି ଅମଣିଷ କାମଟେ କରିଦେଲା। ମନ୍ତ୍ର ନ ଜାଣି ପ୍ରାଣ ଡରରେ ମାରିବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲା। ଏହି ବ୍ରହ୍ମାସ୍ତ୍ରକୁ ଅଟକାଇବା ପାଇଁ ଶସ୍ତ୍ର ନାହିଁ କି ଦେହ ଧରି କେହି ମଧ୍ୟ ଜାଣେ ନାହିଁ। ହେ ଅର୍ଜୁନ, ତୁ ସମସ୍ତ ମନ୍ତ୍ର ଜାଣିଛୁ, କିନ୍ତୁ ତୁମ ମନ ଚଞ୍ଚଳ ଥିବାରୁ ପ୍ରମାଣ କରିପାରୁନାହୁଁ ବା ତୋର ମନେ ପଡ଼ୁନାହିଁ। ଅର୍ଜୁନକୁ ଭଗବାନ ବୁଝାଉଛନ୍ତି। ସୁତୋବାଚ। ଶୁଣି ଗୋବିନ୍ଦ ମୁଖୁ ବାଣୀ, ଅର୍ଜୁନ ମନେ ମନେ ଗୁଣି। ତକ୍ଷଣେ ଆଚ ମନ ସାରି, ମନେ ସୁମରି ନର ହରି। ଦ୍ରୋଣ ତହୁଁ ଅଛି ଜାଣି, ଭାବେ କହିଲେ ଚକ୍ରପାଣି। ବ୍ରହ୍ମଶରକୁ ବ୍ରହ୍ମଶର ଶୂନ୍ୟେ ପେଶିଲା ବୀରବର। ଗଗନ ମାର୍ଗେ ବେନି ସରେ, ଭୂମି ଆକାଶ ଅଭ୍ୟନ୍ତରେ। ଅର୍କ ଅନଳ ପ୍ରାୟ ଦିଶି, ବଢ଼ିଲା ଦଶ ଦିଗ ଗ୍ରାସୀ। ଭଗବାନଙ୍କ ମୁଖରୁ କଥା ଶୁଣି ଅର୍ଜୁନ ମନେ ପକାଇଲେ। ମନ ମଧ୍ୟରେ ନରହରିଙ୍କୁ ସୁମରଣା କରିବା ମାତ୍ରେ ମନେ ପଡ଼ିଗଲା, ଦ୍ରୋଣଙ୍କ ପାଖରୁ ଜାଣିଅଛି। ଚକ୍ରପାଣି କହିଦେଲେ, ବ୍ରହ୍ମଶରକୁ ବ୍ରହ୍ମଶର ଅର୍ଜୁନ ଯେତେବେଳେ ପେଶିଦେଲେ, ଦୁଇ ଶର ଏକାଠି ହୋଇ ମାଡ଼ ହୋଇଗଲା। ମାଡ଼ ହେବା ଫଳରେ ସୂର୍ଯ୍ୟ ଭଳି ନିଆଁ ଦଶ ଦିଗକୁ ବଢ଼ିଗଲା। ସେବେ ନିଶସ୍ତ୍ର ତେଜ ରାଶି, ପ୍ରଳୟାନଳ ପ୍ରାୟ ଦିଶି। ଦହିଲା ପ୍ରାୟ ତ୍ରିଭୁବନ, ତା ଦେଖି ଚକିତ ଅର୍ଜୁନ। କୃଷ୍ଣ କହିଲେ, ଶୁଣ ବୀର, ଶସ୍ତ୍ରେ ଏ ଶସ୍ତ୍ରକୁ ସଂହର। ଯହୁଁ କହିଲେ ଚକ୍ରପାଣି, ତକ୍ଷଣେ ସଂହରିଲେ ଆଣି। ସେ ଦୁଇ ଶସ୍ତ୍ରର ତେଜ ପ୍ରଳୟ ଅଗ୍ନି ତ୍ରିଭୁବନ ଧ୍ୱଂସ କଲା ଭଳି ଦେଖାଯିବାରୁ ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। କୃଷ୍ଣ କହିଲେ, ହେ ବୀର, ବ୍ରହ୍ମାସ୍ତ୍ରକୁ ବ୍ରହ୍ମାସ୍ତ୍ରରେ ମାରିଦିଅ। ଶ୍ରୀକୃଷ୍ଣ ବ୍ରହ୍ମାସ୍ତ୍ରକୁ ବ୍ରହ୍ମାସ୍ତ୍ରରେ ମାରିଦିଅ କହିବାରୁ ଅର୍ଜୁନ କ'ଣ କଲେ? ତତକ୍ଷଣେ ଅତି ଶୀଘ୍ର ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ। ରଥ ଓହ୍ଲାଇ ମହାରୋଷେ, ଧଇଲେ ଅଶ୍ୱତ୍ଥାମା କେଶେ। ପ୍ରଚଣ୍ଡ ରୂପେ ଶିର ଝୁଣି, ଆକର୍ଷି ପାତିଲା ଧରଣୀ। କର ଚରଣ ତନୁ।
ଛନ୍ଦେ, ବେଗେ ବାନ୍ଧିଲା ମାଲ ବନ୍ଧେ। ଚରଣ ପାଶ କୁସୁମରୀ ପଶୁଙ୍କ ପ୍ରାୟ ବନ୍ଦୀ କରି। ଅର୍ଜୁନ ରଥରୁ କୋପଭର ହୋଇ ଓହ୍ଲାଇ ଅଶ୍ୱତ୍ଥାମାର କେଶକୁ ଯାଇ ଧରି ପକାଇଲା। ପ୍ରଚଣ୍ଡ ରୂପରେ ଶିରକୁ ଝୁଣି ଧରଣୀ ଉପରକୁ ପକାଇ ଦେଇ ଅର୍ଜୁନ ବଳ ପ୍ରୟୋଗ କରି ହାତ ଗୋଡ଼ ଦେହକୁ ସବୁ କ'ଣ କଲେ ନା ଅର୍ଜୁନ ଅଶ୍ୱତ୍ଥାମାକୁ ବାନ୍ଧି ପକାଇଲେ। ଚରଣ ପାଶ କୁସୁମରୀ ପଶୁଙ୍କ ପ୍ରାୟ ବନ୍ଦୀ କରି, ରଥ ଦଣ୍ଡରେ ବାନ୍ଧି ଆଣି ଦେଖି କହନ୍ତି ଚକ୍ରପାଣି, ଏ ବ୍ରହ୍ମ ବନ୍ଧୁ ବ୍ରହ୍ମଦ୍ରୋହୀ, ଏହାକୁ ଦଣ୍ଡେ ହେନ ଥୋଇ। ମନେ ତୁ ଅନ୍ୟ ନ ବିଚାର, ବେଗେ ଏହାର ପ୍ରାଣ ହର। ଅର୍ଜୁନ ଅଶ୍ୱତ୍ଥାମାକୁ ପଶୁମାନଙ୍କ ଭଳି ବାନ୍ଧି ଆଣି ରଥ କରେ ଆଣି ବାନ୍ଧିଦେଲେ। କୃଷ୍ଣ ଦେଖି କହୁଛନ୍ତି, ହେ ବନ୍ଧୁ, ଏ ହେଉଛି ବ୍ରହ୍ମଦ୍ରୋହୀ, ଏହାକୁ ଦଣ୍ଡେ ମାତ୍ର ରଖ ନାହିଁ। ମନରେ ଅନ୍ୟ କିଛି ବିଚାର ନ କରି ଏହାର ପ୍ରାଣକୁ ଶୀଘ୍ର ହରିନିଅ। ଆଜ୍ଞା, ଏଇଠି ଅର୍ଜୁନ ଜୟଦ୍ରଥର ପ୍ରାଣ ହରି ନେଇଥିଲା, କିନ୍ତୁ ଜୀବନଟାକୁ ହରି ନେଇନଥିଲା। ତେଣୁକରି ପ୍ରାଣକୁ ହରିନିଅ। ଏଠି ଟିକେ ଆଜ୍ଞା କଳ୍କି ବାଣୀ ଆସୁଛି। ଆମ୍ଭେମାନେ ବ୍ରହ୍ମ ଦ୍ରୋହୀ ହେଇଥିବାରୁ ଆମର ମଧ୍ୟ ଆଜ୍ଞା ପ୍ରାଣଟା ନାହିଁ। ସକାଳୁ ସକାଳୁ ଉଠିଲେ ତ ଆମେ ପର ବାଳକକୁ ମାରିଲେ, ଆଉ ଆମର କେଉଁଠୁ ପ୍ରାଣଟା ଆସିବ? ଏଣୁକରି ଅର୍ଜୁନକୁ ଶ୍ରୀକୃଷ୍ଣ କହୁଛନ୍ତି ନା, ଏ ଅଶ୍ୱତ୍ଥାମାର ପ୍ରାଣ ଶୀଘ୍ର ଶୀଘ୍ର ତୁମେ ହରିନିଅ। କାହିଁକି ନା ନିର୍ଦ୍ଦୋଷ ବାଳକ ଶୟନେ ଥିଲେ ଯେ ମୁଦ୍ରିତ ଲୋଚନେ, ଏ ନାଶ କଲା ତାଙ୍କ ପ୍ରାଣ, ଏବେ କହିବା ପ୍ରାର୍ଥ ଶୁଣ। ମତ ପ୍ରମତ ଉନ୍ମତ୍ତ ବାଳ ବନିତା ନିଦ୍ରାଗତ, ଶରଣାଗତ ରଥହୀନ ସଂଗ୍ରାମ ଦେଖି ରିପୁଜନ, ଏହାକୁ ବଧ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ପର ଜୀବନ ମାରି ଆଣି ଆତ୍ମାକୁ ପୋଷେ ଯେଉଁ ପ୍ରାଣୀ। କୃଷ୍ଣ କହୁଛନ୍ତି, ନିର୍ଦ୍ଦୋଷ ବାଳକ ଶୋଇଥିବା ସମୟରେ ସେମାନଙ୍କର ପ୍ରାଣ ନେଇଯାଇଛି। କୃଷ୍ଣ ଉଦାହରଣ ଦେଇ କହୁଛନ୍ତି, ହେ ଅର୍ଜୁନ ଶୁଣ, ମତ ପ୍ରମତ ଉନ୍ମତ୍ତ। ମତ କାହାକୁ କହିବା ନା ନିଜ ଦ୍ୱାରା ବିହ୍ୱଳ ଥିବା ବା ଅନମନସ୍କ ଥିବା ହେଉଛି ଲୋକକୁ ଯିଏ ମାରେ। ପ୍ରମତ କୌଣସି ବିଷୟରେ ଭାବ ବିହ୍ୱଳ ହୋଇ ଆସକ୍ତି ହୋଇଥିବା ଲୋକକୁ ପ୍ରମତ। ଯେଉଁ ଜୀବ ପୁରା ପାଗଳ ଭଳିଆ ହୋଇଥାଏ। ଆଉ କାହାକୁ? ଯାହାର କାଣ୍ଡ ଜ୍ଞାନ ନାହିଁ, ଯାହାର ଜ୍ଞାନ ନାହିଁ ଯେଉଁ ଜୀବର, ତାକୁ ମାରିଲେ ଆଜ୍ଞା ଦୋଷ ଥାଏ। ବାଳକ ଆଉ ସତୀ ସ୍ତ୍ରୀ ବା ବନିତା, ଶୋଇଥିବା ଜୀବ, ଶୋଇପଡ଼ିଥିବା ଜୀବ, ଶରଣ ପଶିଥିବା ଜୀବ, ରଥହୀନ ଯୋଦ୍ଧା ଯଦି ଯୁଦ୍ଧରେ ଶତ୍ରୁ ଭଳି ଥାଏ, ତାହାକୁ ମାରିବ ନାହିଁ। ଏମାନଙ୍କୁ ଯିଏ ମାରେ ସେ ଜୀବନ ଥାଉ ଥାଉ ମରିଯାଏ। କିନ୍ତୁ ଭଗବାନ କହିଛନ୍ତି ବା ମୁନି ଋଷିମାନେ ଶାସ୍ତ୍ରରେ କହିଛନ୍ତି, ଜୀବ ଥାଉ ଥାଉ ଏମାନେ ହିଁ ମରିଥାନ୍ତି। ଜୀବନ ଥାଉ ଥାଉ କିଭଳି ମରିବେ? ଜୀବନ ଥିବ ମରିବେ କିଭଳି?
କେଶଟା କାଟିଦେଲେ।
ନାଇଁ, ଖାଉଥିବ, ପିଉଥିବ, ବୁଲୁଥିବ, କିନ୍ତୁ ଜୀବ ଥିବ କିନ୍ତୁ ମରୁଥିବ। ଆଗକୁ ପ୍ରମାଣ ଦେବା ଆଜ୍ଞା। ପର ଜୀବନ ମାରି ଆଣି ଆତ୍ମାକୁ ପୋଷେ ଯେଉଁ ପ୍ରାଣୀ, ତାର ମରଣେ ହୁଏ ପୁଣ୍ୟ, ବେଦେ କହନ୍ତି ବିପ୍ରଜନ। ତୁ ଯେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଦେହ ବହି।
ପର ଜୀବନ ମାରି ଆଣି।
ପର ଜୀବନକୁ ମାରି ଆଣି ଆତ୍ମାକୁ ଯିଏ ପୋଷଣ କରେ ବା ପ୍ରତିପାଳିତ କରେ, ସେ ହେଉଛି ଆତତାୟୀ ନର।
ଯିଏ ମରେ ତାର ଆଜ୍ଞା ପୁଣ୍ୟ ହୁଏ ବା ସ୍ୱର୍ଗଲୋକ ହୁଏ, ଯିଏ ମାରେ ସେ ନର୍କଗତି ହୁଏ। ଏଣୁକରି ବେଦରେ ବିପ୍ର ବା ମୁନି ଋଷିମାନେ କହିଛନ୍ତି। ଆମେ କହିବା ଆମେ ମାରୁନେ, ଆମେ ମାରୁନେ କ'ଣ? ସକାଳୁ ସକାଳୁ ଉଠିଲେ ପରା ଏମାନଙ୍କୁ ମାରୁଛନ୍ତି, ଶୋଇପଡ଼ିଥିବା ଜୀବ ମାରୁଛନ୍ତି। ସ୍ତ୍ରୀ ବନିତା ଆମେ କହିବା ନାଇଁ, ସ୍ତ୍ରୀକୁ ଆମେ ମାନୁନାହାନ୍ତି। ଆଜ୍ଞା, ଗୋଟେ ଫୁଲ ଗଛ ତ ସିଏ ଗୋଟେ ସ୍ତ୍ରୀ, ତା ଶୋଭା ପାଇଁ ସେ ଫୁଲ ହେଇଛି। ଆମେ ଯାଇକି ତାକୁ ତାର ଛୁଆ ଗୁଡ଼ିକୁ ଆମେ ଛିଣ୍ଡେଇ ଦେଉଛୁ ଯେତେବେଳେ, ଆମେ ଗୋଟେ ବ୍ରହ୍ମହତ୍ୟା ଦୋଷ ଲାଗୁନି? ଆମେ ମଧ୍ୟ ସମସ୍ତେ ଜଣେ ଜଣେ ଜୟଦ୍ରଥକୁ, ଜୟଦ୍ରଥ 5ଟା ପିଲା ମାରିଲା, ଆମେ ସକାଳୁ ସକାଳୁ ଉଠିଲେ ଶହ ଶହ ପିଲାକୁ ମାରୁଛନ୍ତି, ଶହ ଶହ ବ୍ରହ୍ମହତ୍ୟା କରୁଛନ୍ତି। ଆମେ କହିବା ନାହିଁ, ଆମେ ଫୁଲଟି ଆଣିନା, ଦେବତା ସେବା କରୁଛନ୍ତି ନା। ଆଉ ଏ ଦେବତା ସେବା ଯଦି କହିଲେ ଆମ ନିଜର ଫୁଲଟା ଦେଇକି ଦେବତା ସେବା କରିବା, ପର ଫୁଲଟା ଆଣିନା ଦେବତା ସେବା କଲେ କ'ଣ ହେବ? ଆମେ ତ ପାପରେ ଆହୁରି ଘାଣ୍ଟି ହେଲେ। ତୁ ଯେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଦେହ ବହି, କହିଲୁ ନ କାନ୍ଦ ସୁନ୍ଦରୀ, ତୋର ରିପୁକୁ ମୁହିଁ ଧରି। ତାହାର ଶିର କାଟି ବେଗେ ସ୍ଥାପିବେ ତୋର ପାଦ ଯୁଗେ। ମୁହିଁ ଯେ ଶୁଣି ଅଛି ଏହା, ଏବେ ରଖିଲୁ କରି ଦୟା। ଏବେ ବେଗେ ଏହାର ପ୍ରାଣ ହର, ନିମିଷେ ବିଳମ୍ବ ନ କର। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ଶୁଣିଛି ପରା ଦ୍ରୌପଦୀ ଆଗରେ ତୁ ଦେହ ଧରି ଶପଥ କରି କହିଛୁ, ହେ ସୁନ୍ଦରୀ, ତୁମେ କାନ୍ଦ ନାହିଁ, ତୋର ଶତ୍ରୁର ଶିର କାଟି ଆଣି ତୋ ପାଦ ତଳେ ରଖିଦେବି। କିନ୍ତୁ ଏବେ ତାକୁ ଦୟା କରୁଅଛୁ। ଏବେ ଏହାର ପ୍ରାଣ ହର, ନିମିଷେ ବିଳମ୍ବ ନ କର। ଏ ପାପୀ ଆତତାୟୀ ନର, ବାଳକ ହନ୍ତା ଏ ତୁମ୍ଭର। ଯାହା ଆଶ୍ରୟେ ଭୋଗ କଲା, ତାର ବିପଦ ଏ ଚିନ୍ତିଲା। ଏଣୁ ଯେ ଗଣା ପଶୁ ଗଣେ ନିତ୍ୟ ବଞ୍ଚଇ ଘୋର ବଣେ। ଏମନ୍ତ ଧର୍ମ ପରିଚ୍ଛନ୍ନେ କୃଷ୍ଣ କହିଲେ ନାନା ଜ୍ଞାନେ। ଭଗବାନ ଅର୍ଜୁନକୁ କହୁଛନ୍ତି, ଏ ନର ପାପୀ ଆତତାୟୀ ନର ତୁମ୍ଭର ବାଳକକୁ ମାରିଛି, ଏହାକୁ ବିଳମ୍ବ ନ କରି ଶୀଘ୍ର ଏହାର ପ୍ରାଣକୁ କ'ଣ କର ନା ହରିନିଅ। ଯାହାର ଆଶ୍ରୟରେ ଭୋଗ କରୁଥିଲା ତାର ପୁଣି ଏ ବିପଦ ଚିନ୍ତା କଲା। ଏହାକୁ ପଶୁମାନଙ୍କ ସହିତ ତୁଳନା କରାଯିବା ଉଚିତ। ଭଗବାନ ଧର୍ମ ପରିଷ୍କାର କରିବା ପାଇଁ ନାନା ପ୍ରକାର ଜ୍ଞାନ ଅର୍ଜୁନକୁ ବୁଝାଉଛନ୍ତି। ଏଣୁକରି ଆମେ ପରିଷ୍କାର ଧର୍ମ କରୁନାହାନ୍ତି। କ'ଣ ପାଇଁ? ଆମେ ଜୟଦ୍ରଥ ଯେଉଁ ଧର୍ମଟା କଲା, ଆମେ ମଧ୍ୟ ସେଇ ଧର୍ମଟା କଲେ। ଅର୍ଜୁନ ନ ଶୁଣଇ ତାହା, ଗୁରୁ ପୁତ୍ରକୁ କରି ଦୟା। ତକ୍ଷଣେ ଉଠି ବୀର ପାର୍ଥ ବନ୍ଧନ କରି ଗୁରୁପୁତ୍ର ଦ୍ରୌପଦୀ ଆଗେ ନେଇ ଦେଲା, ତରିପୁ ସମ୍ଭାଳ ବୋଇଲା। ଦ୍ରୌପଦୀ ତାହାର ମୁଖ ଚାହିଁ ତକ୍ଷଣେ ଚିତେ ଦୟା ବହି। ପୁତ୍ରଙ୍କ ମୃତ୍ୟୁ ହେତୁ ଏତ ସ୍ୱଭାବେ ଦ୍ରୋଣ ଗୁରୁସୁତ। ଅନ୍ତରେ ନମସ୍କାର କଲା, ଅର୍ଜୁନ ମୁଖକୁ ଚାହିଁଲା। ବଇଲା ବେନି କର ଯୋଡ଼ି, ବନ୍ଧନ ଦିଅ ବେଗେ ଫେଡ଼ି। ସ୍ୱଭାବେ ବିପ୍ର ଗୁରୁଜନ, ବିଶେଷ ଦ୍ରୋଣଙ୍କ ନନ୍ଦନ। ରହସ୍ୟ ଧନୁର୍ବେଦ ଗ୍ରାମ, ବିସର୍ଗ ସଂହାର ସଙ୍ଗମ। ସକଳ ଅସ୍ତ୍ର ଶସ୍ତ୍ର କଲା, ଯେ ଗୁରୁ ରୂପେ ଶିକ୍ଷା ଦେଲା। ସେହି ଯେ ପୁତ୍ର ରୂପେ ଜାତ, ଆତ୍ମାରୁ ଆପଣେ ସମ୍ଭୂତ। ସ୍ୱାମୀର ତହୁଁ ଅଧେ ଘେନି, ଜଗତେ ଜନନୀ। ଏ ତୋର ଧର୍ମ ଗୁରୁକୁଳ, ଏହାକୁ ଭଲେ ପ୍ରତିପାଳ। ଏହାର ଗୌତମୀ ଯେ ମାତା, ସେ ପୁଣ୍ୟବତୀ ପତିବ୍ରତା। ରୋଦନ ନ କରୁ ଯେ ଦୁଃଖେ, ମୋହରି ପରି ପୁତ୍ର ଶୋକେ। କ୍ଷତ୍ରିୟ ଯେବେ ମୂଢ଼ପଣେ କୋପ କରଇ ବିପ୍ରଗଣେ, ସେ କୋପେ ନିଜ କୁଳ ଦହେ, ଏଣୁ କେ ବିପ୍ର ହିଂସା ବହେ। ଦ୍ରୌପଦୀ କହିଲେ, ଇଏ ହେଉଛନ୍ତି ଗୁରୁଜନ ଲୋକ, ଦ୍ରୋଣ ଗୁରୁଙ୍କର ପୁତ୍ର। ଏହାଙ୍କ ପିତା ସମସ୍ତ ଅସ୍ତ୍ରଶସ୍ତ୍ର, ଧନୁର୍ବିଦ୍ୟା, ସଂହାର ସଙ୍ଗମ ବିଦ୍ୟା ଶିକ୍ଷା ଦେଲେ ବା ଶିକ୍ଷା ଦେଇଛନ୍ତି। ତାଙ୍କ ମା ଗୌତମୀ ପୁଣ୍ୟ ପତିବ୍ରତା, ସ୍ୱାମୀର ଅଧେ ପୁତ୍ର ଭାବି ଜଗତରେ ଜୀବନ ବିତାଉଛନ୍ତି। ମୁଁ ଯେଉଁଭଳି ପୁତ୍ରମାନଙ୍କ ପାଇଁ କାନ୍ଦୁଛି, ତା ମା ନ କାନ୍ଦୁ। କ୍ଷତ୍ରିୟ ହୋଇ ଯେବେ ମୂଢ଼ପଣ ଧରି ବ୍ରାହ୍ମଣ ଗୁରୁଜନକୁ କୋପ କରେ, ନିଜ କୂଳ ଦହନ ହୁଏ। ଏଣୁ ଏହାକୁ ହିଂସା କର ନାହିଁ, ଛାଡ଼ିଦିଅ ବୋଲି ଦ୍ରୌପଦୀ କହିଦେଲେ। ତେଣୁ ଏ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି। ପୁଣି ଆଗାମୀ ଅଧ୍ୟାୟରେ ଯେଉଁଠାରୁ ଛାଡ଼ିଲୁ, ପୁଣି ସେଇଠାରୁ ଆଲୋଚନା କରିବା। ଆଉ ଆମ ଭିଡ଼ିଓଟି ଟିକେ ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନିଷ୍ଠୁର ହେବେ ନାହିଁ। ଆପଣଙ୍କ ଠାରୁ ବିଦାୟ ନେଉଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।